ଦଳକୁ ସୃଦୁଢ କରିବେ ରାହୁଲ। ରାହୁଲଙ୍କ ମାଷ୍ଟର ପ୍ଲାନ୍ ପାଇଁ ଚର୍ଚ୍ଚାରେ ଏବେ କଂଗ୍ରେସ। ମାନସ ମନ୍ଥନ ପାଇଁ ୩ଦିନିଆ ଶିବିରରେ ପହଁଚିଲେ ରାହୁଲ। କଂଗ୍ରେସ ନେତା ରାହୁଲଗାନ୍ଧୀ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି। ବୈଠକ ପରେ ବୈଠକ ସହ ଶିବିର କରି ନିଜ ନେତାମାନଙ୍କୁ ଗୁରୁ ମନ୍ତ୍ର ବାଣ୍ଟିବାରେ ଲାଗିଛନ୍ତି। ଦଳକୁ ଏକଜୁଟ କରି ମୁଠା ଶକ୍ତ କରିବା ପାଇଁ ଝାଳ ବୁହାଉଛନ୍ତି ରାହୁଲ। ଇତିମଧ୍ୟରେ ରାହୁଲଗାନ୍ଧୀ ରାଜସ୍ଥାନର ଉଦୟପୁରଠାରେ ପହଞ୍ଚିଛନ୍ତି। କାରଣ ଆଜିଠାରୁ ରାଜସ୍ଥାନର ଉଦୟପୁରରେ ଜାତୀୟ କଂଗ୍ରେସର ୩ଦିନିଆ ଚିନ୍ତନ ଶିବିର ଆରମ୍ଭ ହୋଇଛି। ରାହୁଲଙ୍କ ସମେତ କଂଗ୍ରେସର ପାଖାପାଖି 74 ଜଣ ନେତା ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଏହି ଶିବିରରେ କଂଗ୍ରେସ କିଛି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିପାରେ। ଏହା ସହିତ ୨୦୨୪ରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ଦଳ କିଛି ନିଷ୍ପତ୍ତି ମଧ୍ୟ ନେଇପାରେ। ସୂଚନା ମୁତାବକ, ଦୀର୍ଘ ୧୯ ବର୍ଷ ପରେ ଏହି ଚିନ୍ତନ ଶିବିର ଆୟୋଜିତ କରାଯାଇଛି। କଂଗ୍ରେସ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥମିବାର ନାଁ ନେଉନଥିବା ବେଳେ ଦଳକୁ ପୁନଃ ଗଠନ ଏବଂ ଏକକ ଶକ୍ତିରେ ପରିଣତ କରିବା ପାଇଁ ଏହି ଶିବିରର ଉଦ୍ଦେଶ୍ୟ ବୋଲି ପ୍ରକାଶ କରାଯାଉଛି। ତେବେ କଂଗ୍ରେସ ଯେପରି କିଛି ମାସ ହେବ ରାଜନୈତିକ ସଙ୍କଟ ଭିତରେ ଗତି କରୁଛି, ଲାଗୁଛି ଏହି ଶିବିର କିଛିଟା ଫଳପ୍ରଦ ହୋଇପାରେ। ତେବେ ଏହି ଚିନ୍ତନ ଶିବିର ଆଗାମୀ ୧୫ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହି ଶିବିର କଂଗ୍ରେସ ପାଇଁ କେତେ ଫଳପ୍ରଦ ହେଉଛି ଏବଂ ରାହୁଲଙ୍କ ଗୁରୁମନ୍ତ୍ର ଦଳକୁ କେତେ ସୁଦୃଢ଼ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।